ମାଛ ଭଜା ଚାଲିଛି। ବିଲ ଶୁଖୁଆ ମାଛ ଆଣିଥିଲି ଗାଁଠୁ, ବୋଉ ଦେଇଥିଲା। ଆଉ ମୁଁ ତାକୁ ଏବେ ବେସର କରିବି ବୋଲି ବାହାରିଛି। ଛୋଟ ଛୋଟ ମାଛ। ଇଏ ମାଛ ଭଜା ବସେଇଛି। ଆମ୍ବୁଲ ପାଣି ଦିଆହେବ ବୋଲି ଆମ୍ବୁଲ ଥୋଇଛି, ପୁରା ମେନ୍ଥିକି ତାକୁ ଥୋଇ ଦେଇଛି। ଆଉ ଇଏ ରହିଲା ବେସର, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିକି ଥୋଇଛି। ଆଉ ବେସର ପାଣି ଦିଆହେବ। ଏ ମାଛ ତ ଭାଜି ସାରିଲେଣି, ଟିକେ ଟିକେ ଭଜା ସେ ହେଇଗଲାଣି ତ। ତାପରେ
ଶାଗ।
ମାଛକୁ ବେସର କରାହେବ। ଶାଗ ଆଣିଛନ୍ତି ମାର୍କେଟରୁ ଆଜି, ଶାଗ ଭଜା ହବ।
ଶାଗ।
କୋଶଳା ଶାଗ ଆଉ ଭାଜିବା ଆଉ।
ବଢ଼ିଆ ହେଇଛି ପୁରା।
ମାଛ ଭଜା ହେଇଗଲାଣି ପ୍ରାୟ, ଏଥର କଡ଼କଡ଼ି ପୁରା ହେଇଗଲାଣି। ତାକୁ ମାଛ ବେସର ଦେବା, ବେସର ମାଛ।
ଘାଣ୍ଟି ଦେ।
ମାଛ ଏବେ ତ ଫୁଟିଗଲେ ତାପରେ ଆମେ ଟିକେ ଲୁଣ ପକେଇଦେବା। ବେସର ପାଣି ତ ଦେଇଦେଲି, ଲୁଣ ଟିକେ ଦେଇଦେବା। ତାପରେ ଆମ୍ବୁଲ ପାଣି ଫୁଟିଲେ ପୁରାପୁରି ଦେବା। ଆଉ ମାଛ ଦେଇଦେବା ଆମ୍ବୁଲ ପାଣି। ହ୍ୟାଲୋ।
ଢୋକି ଦଉନୁ ଜାଗା ନା।
ମାଛ ବେସର ତ ପ୍ରାୟ ହେଇଗଲାଣି, ଟିକେ କାଢ଼ିବା। ଖାଇବେ ବୋଲି କହିଲି।
ଶାଗ ଖାଇବୁ?
ପଖାଳ ଭାତ, ମାଛ ବେସର,
ମ୍ୟାଗି ଟିକେ, ବରା ଚପ୍।
ଚପ।
ମାମା, ମାମା ମାଗି, ମାମା ମାଗି, ମାମା ମାଗି।
ମ୍ୟାଗି ଖାଉଛୁ?
ବାବା ମାଗି ଖାଇବେ।
ତୁ ପୁରୀ ଖାଉଛୁ?
ମୁଁ ପୁରୀ ଖାଉଛି।
ଓହୋ, ଖା। ପଖାଳ ଭାତ ଖିଆ ହେଉଛି, ଦେଖି ମାଛ।
ପଖାଳ ଭାତ ଡେକେଚିରେ ଖିଆ ହେଉଛି, ଟିକି ଡେକେଚି, ବିଲ ଆଡ଼େ ଯେମିତି ଖାଆନ୍ତି। ଆଉ ମାଛ, ଚୁନା ମାଛ ବେସର, ଦଣ୍ଡେଇ କେରାଣ୍ଡି।
ମାଛ। ତରକାରୀ ନା ଝିଅ? ବରା ତରକାରୀ ଖାଉଛୁ?
ହଁ।
ପୁରୀ ଖାଉଛୁ ତୁ?
ହଁ।
ମ୍ୟାଗି ଖାଉଛୁ?
ହଁ।
ମୁଁ ଏଠି ପଖାଳ ଭାତ ଖାଇସାରିବା ପରେ ଡାକିଲି ଯେତେ, ସେ ମନା କଲା ଖାଇବା ପାଇଁ। ନାଇଁ, ମୁଁ ଖାଇବିନି, କାକୁଡ଼ି ଖାଇଲା। ଦେଖନ୍ତୁ ମୁହଁ ଦେହ କେମିତି ମୋ ମାନେ ତୋରାଣୀ ଘାଣ୍ଟି ହେଇଛି ଅଇଁଠାରେ, ସେ କେମିତି ହେଉଛି। ଦୁଷ୍ଟ ପିଲା ମୋର କରୁଛି। ଯେତେ କହିଲେ ଯା ଝିଅ, ଝିଅ ଯା, ଧୋଇକି ହେଇକି ଆସିବୁ, ପାଟି ଧୋଇ ଆସିବୁ, ଯା ବୁଢ଼ିଆ, ଯା ଯା ମୋ ବୁଢ଼ିଆ, ଯା, ପାଟି ଧୋଇ ଦେଇ ଆସିବୁ, ପାଟି ଧୋଇ ଦେଖ ନା। ଝିଅ ନୁହନ୍ତି, ସୁନୁ ଝିଅ ନୁହଁ ସେ। ସୁନୁ ଝିଅ ଆଗରୁ କହୁଛି ସୁନୁ ଝିଅ, ଆଜି ଦୁଷ୍ଟ କହିଲା କ'ଣ, ସେ କହୁଛି ନାଇଁ, ମୁଁ ସୁନୁ ଝିଅ ନୁହଁ। ଆଉ ସୁନୁ ଝିଅ ନୁହଁ, ଆଉ କିଏ ସୁନୁ ଝିଅ?
ଫ୍ରେଣ୍ଡସ୍, ଏବେ ମୋର ଭାତ ତ ହେଇସାରିଲାଣି, ଗାଳିକି ମଧ୍ୟ ଥୋଇ ଦେଇଛି। ଆଉ ଶାଗ ଟିକେ କୋଶଳା ଶାଗ ଆଣିଥିଲି, ଭାଜି ସାରିଛି। ସେ ଅଧା ଏଥିରୁ ଖାଇସାରିଲେଣି। ମୁଁ ଏବେ ଆଳୁ ଲୁଣକୁ ଭାଜୁଛି। ଭଜାକୁ ତାକୁ ଦିଆହେବ ଜିରା, ରସୁଣ, ଲଙ୍କା, ସେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଦିଆହେବ ଏଥିରେ ଆଉ ଭଜାରେ ଆଉ ଝୁଲଣ ରାଇତା। ଆଉ ଲଙ୍କା ଆଉ ରସୁଣ ପୁରା ପେଷ୍ଟ ହେଇଛି। ଆଉ ଏବେ ଦେଇଦେବା ଭଜାରେ, ଆମର ରାଇତା ହେଇଯିବ।
ଟିକେ ବଢ଼ିଆ ସ୍ମେଲ୍ ଆସିଲାଣି ନା? ବଢ଼ିଆ ବାସ୍ନା ହେଉଛି ନା କ'ଣ?
ହୁଁ।
ଆଳୁ ଝୁଲଣ ପୁରା ରାଇତା ଏବେ ଟିକେ ଟିକେ ପୁରା ହେଇଗଲାଣି। ପୁରା ବାସ୍ନା ବି ବଢ଼ିଆ ଆସୁଛି। ପୁରା ସ୍ମେଲଟା କହିବାକୁ ଗଲେ କହିବା କଥା ନାହିଁ, ବଢ଼ିଆ ବାସ୍ନା ଆସୁଛି। କଢ଼େଇ ପୁରା ଗରମ ହେଇଗଲାଣି, ଏବେ ପୋଟଳ ପୁରା ପକେଇଦେବା। ସୋ ଫ୍ରେଣ୍ଡସ୍, ଆମର ତ ସବୁ ପ୍ରାୟ ରୋଷେଇବାସ ସରିଗଲାଣି, ଆଉ ରହିଲା ଲାଷ୍ଟକୁ ପୋଟଳ ଅଛି। ପୋଟଳକୁ ମୁଁ ଏବେ ଛାଣି ଦେଉଛି ଟିକେ। ଛାଣି ସାରିଲା ପରେ ରୋଷେଇବାସ ଷ୍ଟାର୍ଟିଂ କରାହେଇଯିବ। ରୋଷେଇ ପୋଟଳର, ପୋଟଳ କଷା ଟିକେ ହେବ। ପୋଟଳ ଛାଣି ସାରିଲାଣି, ଏବେ ଆଳୁ ଛାଣୁଛି। ସୋ ଫ୍ରେଣ୍ଡସ୍, ଏବେ ପୋଟଳ ରାନ୍ଧିବା ପାଇଁ ମୁଁ ଏବେ କଡ଼େଇରେ ପୁରା ତେଲ ପକାଇ ସାରିଛି, ଚିନି ବି ଟିକେ ପକାଇ ସାରିଛି। ପୁରା କଡ଼େଇ ତ ପୁରାପୁରି ଗରମ ବି ହେଇଗଲାଣି। ପିଆଜ ପକାଇଦେବା। ଲୁଣ ଟିକେ ଦେଇଦେବା।
ସାବୁନ ଲଗେଇକି ଗାଧଉଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ବି ଦେଇଦେଲି ମସଲାରେ। ତାପରେ ମସଲା ତ ଆମର ପ୍ରାୟ ସବୁ ହେଇଗଲାଣି, ଆଉ ମସଲାଟାକୁ କଷେଇ ହେଇ ଆସିଲାଣି, ଆଉ ଟିକେ ଟିକେ ଗ୍ରେଭି ମଧ୍ୟ ହେଇଗଲାଣି। ରହିଲା ଖାଲି ଚିକେନ୍ ମସଲା।
ମସଲା ପୁରା କଷି ହେଇଗଲାଣି।
ଚିକେନ୍ ମସଲା ଟିକେ ପଡ଼ିବ, ପକାଇଦେବା।
ଚିକେନ୍ ମସଲା ଟିକେ ପକେଇବା। ଚିକେନ୍ ମସଲା ଟିକେ ପକେଇବା।
ବହୁତ ବଢ଼ିଆ ଭାବରେ ଗ୍ରେଭି ହେଇଗଲାଣି ମସଲା ଆମର ପୁରାପୁରି। ଏବେ ଆଳୁ ପୋଟଳ ପକାଇଦେବା। ଆଳୁ ପୋଟଳ ଏବେ ପକାଇଦେଲେ, କଷେଇଦେବା ଟିକେ ଭଲସେ ପୁରା।
ମୁଁ ପଖାଳ ଭାତ ଖାଇଛି। ମା ଖାଇବନି, ତୁ ଖାଇବୁ, ଝିଅ ଖାଇବ।
ଆଳୁ ପୋଟଳକୁ କଷେଇ ଦେଉଛେ। କଷେଇ ସାରିଲା ପରେ ଟିକେ ପାଣି ଦେଇଦେବା ଆଉ।
ମାମା।
ହୁଁ।
ଲାଗିଲା କୋଉଠି ଲାଗିଲା?
ଏଇଠି।
କୋଉଠି କୋଉଠି ମାମା ଲାଗିଲା କୋଉଠି?
ପାଣି ଟିକେ ଫୁଟିଗଲେ ହେଇଯିବ ଆମର, ଆଉ ଆଳୁ ଟିକେ ସିଝିଯିବ, ଆଉ ଟିକେ ଗଲେ ହେଇଯିବ।
ପୋଟଳ ତରକାରୀ ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ତ ଆଜି ଦୁଇଟା ଆଇଟମ୍ ଇଏ ହେଇଯାଇଛି ଆମର, ଆଳୁ ବିନ୍ ବେସର ଆଉ ଇଏ ଗୋଟେ ପୋଟଳ ତରକାରୀ ବସିଛି, ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ବଢ଼ା ହେଇଛି ଖାଇବା ପାଇଁ।
ଲାଇଟ୍ ନା।
ଠିକ୍ ଅଛି, ମୁଁ ତ ଖାଇସାରିଛି, ମୁଁ ଆଉ ଖାଇବିନି।
ଆସରେ ଖାଇବ।
ଝିଅ ଆଉ ମ୍ୟାଡ଼ାମଙ୍କର ଖାଇବେ। ଆଉ ତ ମୁଁ ଏବେ ଗାଁକୁ ବାହାରୁଛି ଯିବା ପାଇଁ।
ଆସ ଖାଇବ।